ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ପ୍ରଗତି ଓ ମାନବ ଧର୍ମ ପାଠର ଅଭ୍ୟାସ କାର୍ଯ୍ୟ କରିବା। ନମ୍ବର 1 କ, ଆଲବର୍ଟ ସ୍ୱାଇଜର କିଏ? ଉତ୍ତର, ଆଲବର୍ଟ ସ୍ୱାଇଜର ପଶ୍ଚିମ ଆଫ୍ରିକାର ଲାମ୍ବେରିନ୍ ଚିକିତ୍ସା କେନ୍ଦ୍ରର ପ୍ରତିଷ୍ଠାତା ଜଣେ ଡାକ୍ତର। ସେ ନୋବେଲ ପୁରସ୍କାର ବିଜେତା। ନମ୍ବର ଖ, ସମାଜର ହିତ ନିମନ୍ତେ କ'ଣ ଦରକାର ବୋଲି ସେ କହିଛନ୍ତି? ଉତ୍ତର, ସମାଜର ହିତ ଦୃଷ୍ଟିରୁ ଜ୍ଞାନ ଓ ପ୍ରବିଧି ଜ୍ଞାନର ପ୍ରସାର, ମାନବ ସମାଜର ସାମାଜିକତା ଏବଂ ଆଧ୍ୟାତ୍ମିକତା ଇତ୍ୟାଦି ତିନି ପ୍ରକାର ପ୍ରଗତି ଦରକାର ବୋଲି ସେ କହିଛନ୍ତି। ନମ୍ବର ଗ, ଆମେ କେଉଁ କ୍ଷେତ୍ରରେ ସମନ୍ୱୟ ଚାହୁଁଛୁ? ଉତ୍ତର, ଅର୍ଥନୈତିକ ପ୍ରଗତି ପାଇଁ ଆମେ ଜ୍ଞାନ ଓ ପ୍ରବିଧି ଜ୍ଞାନ କ୍ଷେତ୍ରରେ ସମନ୍ୱୟ ଚାହୁଁଛୁ। ନମ୍ବର ଘ, ପାଶ୍ଚାତ୍ୟ ସଭ୍ୟତାର ଲକ୍ଷଣ କ'ଣ ବୋଲି ଲେଖକ କହିଛନ୍ତି? ଉତ୍ତର, ପାଶ୍ଚାତ୍ୟ ସଭ୍ୟତାର ଲକ୍ଷଣ ହେଉଛି ସେଥିରେ ପ୍ରତ୍ୟେକ ନିଜ ପାଇଁ ଓ ନିଜର ଉନ୍ନତି ପାଇଁ ଉଦ୍ୟମ କରନ୍ତି। ନମ୍ବର ୱ, ଆଧ୍ୟାତ୍ମିକତାର ମୌଳିକ ବିଷୟଟି କ'ଣ? ଉତ୍ତର, ଆଧ୍ୟାତ୍ମିକତାର ମୌଳିକ ବିଷୟଟି ହେଉଛି ମନୁଷ୍ୟ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ଦେବ। ଏବେ ଆମେ 2 ନମ୍ବର କରିବା। ନମ୍ବର 2, ଆସ 2 ବା 3ଟି ବାକ୍ୟରେ ଉତ୍ତର ଲେଖିବା। ନମ୍ବର କ, ଜ୍ଞାନ ଓ ପ୍ରବିଧି ବିଜ୍ଞାନ ଉଭୟ ପରସ୍ପରର ପରିପୂରକ ସମ୍ପର୍କରେ ଲେଖକ କି ମତ ଦେଇଛନ୍ତି? ଉତ୍ତର, ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର ଓ ଉତ୍ପାଦନ ପ୍ରଣାଳୀର ଉନ୍ନତି କରିବା ପାଇଁ ପ୍ରବିଧି ବିଜ୍ଞାନ ଦରକାର। ବିନା ଜ୍ଞାନରେ ପ୍ରବିଧି ବିଜ୍ଞାନର ପରିବର୍ତ୍ତନ ସହଜ ନୁହେଁ, କିନ୍ତୁ ବିନା ପ୍ରବିଧି ବିଜ୍ଞାନରେ ଜ୍ଞାନର ପ୍ରସାର ଅସମ୍ଭବ ନୁହେଁ। ତଥାପି ଆମର ଦୃଷ୍ଟିକୋଣରୁ ଅର୍ଥନୈତିକ ପ୍ରଗତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଜ୍ଞାନ ଓ ପ୍ରବିଧି ବିଜ୍ଞାନ ଉଭୟ ପରସ୍ପରର ପରିପୂରକ। ନମ୍ବର ଖ, ମନୁଷ୍ୟର ସାମାଜିକତା ବ୍ୟାପକ ହୋଇପାରିବା ସମ୍ପର୍କରେ ଲେଖକ କି ମତ ଦେଇଛନ୍ତି? ଉତ୍ତର, ମନୁଷ୍ୟର ହୃଦୟ ବ୍ୟାପକତା ହେତୁ ମନୁଷ୍ୟର ସାମାଜିକତା ବ୍ୟାପକ ହୋଇପାରିବ। ନମ୍ବର ଗ, ଗ୍ରାମ୍ୟ ଜୀବନ କଳୁଷିତ ହେବାର କାରଣ କ'ଣ? ଉତ୍ତର, ପ୍ରତ୍ୟେକ ଗ୍ରାମରେ କଳହ ଯୋଗୁଁ ଗ୍ରାମ୍ୟ ଜୀବନ କଳୁଷିତ ହେଉଛି। ନମ୍ବର ଘ, ଲେଖକ ଧର୍ମ କଥା ନ କହି ଆଧ୍ୟାତ୍ମିକତା କଥା କାହିଁକି କହିଛନ୍ତି? ଉତ୍ତର, ଧର୍ମ ମତାନ୍ଧତା ସୃଷ୍ଟି କରି ସାମାଜିକ ବିଭେଦର କାରଣ ହେଉଛି। ତେଣୁ ଲେଖକ ଧର୍ମ କଥା ନ କହି ଆଧ୍ୟାତ୍ମିକତା କଥା କହିଛନ୍ତି। ନମ୍ବର ୱ, ବର୍ତ୍ତମାନ ସମାଜରୁ ନାନା ପ୍ରକାର ସଂଘର୍ଷ ଦୂର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଉତ୍ତର, ବର୍ତ୍ତମାନ ସମାଜରେ ସମସ୍ତେ ସମାନ ସୁବିଧା ସୁଯୋଗ ପାଉନଥିବାରୁ ନାନା ସଂଘର୍ଷ ଘଟୁଛି। ଏହାକୁ ଦୂର କରିବା ପାଇଁ ମାନବ ଧର୍ମ ଉପରେ ଗୁରୁତ୍ୱ ଦେବାକୁ ହେବ।
ତ ଆଜି ପାଇଁ ଏତିକି। ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ମଧ୍ୟ ଏହିପରି ଶିକ୍ଷାର ଭିଡ଼ିଓ ଦେଖିବା ପାଇଁ।